କରୋନା ମହାମାରୀ ସମ୍ପର୍କିତ ଜିଲ୍ଲାସ୍ତରୀୟ କର୍ମଶାଳା ସେଭ୍ ଦ ଚିଲଡ୍ରେନ୍ ସଂଗଠନ ପକ୍ଷରୁ ସାମ୍ବାଦିକମାନଙ୍କୁ ନେଇ ଇଞ୍ଜିନିୟରିଂ ସ୍କୁଲସ୍ଥିତ ରାଜସ୍ୱ ଡାକବଙ୍ଗଳା ସମ୍ମିଳନୀ ଗୃହରେ ଅନୁଷ୍ଠିତ ହୋଇଯାଇଛି। ସେଭ୍ ଦ ଚିଲଡ୍ରେନ୍, ପିପିଏଚ୍ଏଫ୍ ଏବଂ ୟୁନିଲିଭରର ମିଳିତ ଆନୁକୂଲ୍ୟରେ ଏହି ଜିଲ୍ଲାସ୍ତରୀୟ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଡିଏସ୍ଡବ୍ଲ୍ୟୁଓର ଏସ୍ ମଲ୍ଲିକ, ସମ୍ମାନିତ ଅତିଥି ଭାବେ ବ୍ରହ୍ମପୁର ସହରାଞ୍ଚଳ ସିଡିପିଓ ପୁଷ୍ପାଞ୍ଜଳି ମିଶ୍ର, ଚିକିଟି ବ୍ଲକ ସିଡିପିଓ ଗୀତାଞ୍ଜଳି ପାଣିଗ୍ରାହୀ, ବରିଷ୍ଠ ସାମ୍ବାଦିକ ମନୋଜକାନ୍ତ ଦାସ, ଗୋପାଳ ପଟ୍ଟନାୟକ, ନାରାୟଣ ମହାଙ୍କୁଡ଼, ବିଶ୍ୱନାଥ ମାରଣା, ସତ୍ୟକାନ୍ତ ପରିଡ଼ା, ରାଜାରାଓ ପ୍ରମୁଖ ଯୋଗ ଦେଇଥିଲେ। କରୋନାର ତୃତୀୟ ଲହରକୁ ଦୃଷ୍ଟିରେ ରଖି ଏହି କର୍ମଶାଳା ଆୟୋଜିତ ହୋଇଥିଲା। ବର୍ତ୍ତମାନ ପରିସ୍ଥିତିରେ ନିଜେ ସଫା ରହିବା ସହ ପରିବେଶକୁ ସଫା ରଖିବାକୁ ସଚେତନତା କରାଯାଇଥିଲା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ପ୍ରକାଶ ପାଇଥିବା ତଥ୍ୟ ଅନୁଯାୟୀ ତୃତୀୟ ଲହରରେ ବେଶୀ ଛୋଟ ପିଲା ଆକ୍ରାନ୍ତ ହେବାର ସମ୍ଭାବନା ଦେଖାଦେଇଛି। ତେଣୁ ନିୟମିତ ଭାବେ ହାତକୁ ସଫା କରିବାକୁ ଏହି ଅବସରରେ ସଚେତନ କରାଯାଇଥିଲା। ହାତକୁ ବାରମ୍ବାର ସଫା କରିବା ଫଳରେ ବିଭିନ୍ନ ସଂକ୍ରମିତ ଜୀବାଣୁଠାରୁ ଦୂରେଇ ହେବ। ବିଭିନ୍ନ ସଂକ୍ରମିତ ରୋଗ କାରଣରୁ ବର୍ଷକୁ ପ୍ରାୟ 5 ଲକ୍ଷରୁ ଉର୍ଦ୍ଧ୍ୱ ଶିଶୁଙ୍କ ଜୀବନ ଯାଉଛି। ପ୍ରତ୍ୟେକ 23 ସେକେଣ୍ଡ ବ୍ୟବଧାନରେ ଗୋଟିଏ ଶିଶୁଙ୍କ ମୃତ୍ୟୁ ଘଟୁଛି। ଉଭୟ ମା ଏବଂ ଶିଶୁ କରୋନା ସଂକ୍ରମଣଠାରୁ ଦୂରରେ ରହିବାକୁ ହେଲେ ହାତ ପରିଷ୍କାର ରଖିବା ପାଇଁ ସଚେତନତା ସୃଷ୍ଟି କରାଯାଇଥିଲା। ଆଗାମୀ ଦିନରେ ଗ୍ରାମାଞ୍ଚଳଗୁଡ଼ିକରେ ବିଭିନ୍ନ ପ୍ରକାର ସଚେତନତା କାର୍ଯ୍ୟକ୍ରମମାନ ଆୟୋଜନ କରାଯିବାକୁ ସ୍ଥିର କରାଯାଇଥିଲା। ବିଦ୍ୟାଧର ମେହେର କାର୍ଯ୍ୟକ୍ରମକୁ ସଂଯୋଜନା କରିଥିବା ବେଳେ ପ୍ରଶିକ୍ଷକ ଭାବେ ସଞ୍ଜୟ କୁମାର ନାୟକ, ଭବାନୀ ଶଙ୍କର ପଣ୍ଡା ପ୍ରମୁଖ ଉଦ୍ବୋଧନ ଦେଇଥିଲେ। ଏହି ଅବସରରେ ଗଣମାଧ୍ୟମର ବହୁ ପ୍ରତିନିଧି ଯୋଗ ଦେଇଥିଲେ।